କରୋନା ପାଲଟିଛି ବିଶ୍ୱ ମହାମାରୀ, ଭାରତ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ତେବେ କରୋନା ସହ ମୁକାବିଲା ପାଇଁ ସାରା ଦେଶଠାରୁ ଆରମ୍ଭ କରି ଆମ ରାଜ୍ୟ ଓଡିଶା ନେଇଛି ଅନେକ ପଦକ୍ଷେପ। ସମସ୍ତଙ୍କ ମନରେ ଗୋଟିଏ ସଂକଳ୍ପ, ହାରିବ କରୋନା, ଜିତିବ ଭାରତ। ସାରା ବିଶ୍ୱରେ କରୋନା ବିଭୀଷିକା। ଏବେ ସୁଦ୍ଧା କରୋନା ଭାଇରସ ବିଶ୍ୱର 185 ଦେଶରେ କାୟା ମେଲାଇ ସାରିଛି। ସାରା ବିଶ୍ୱରେ ମୋଟ 11,399 ମୁଣ୍ଡ ନେଲାଣି କରୋନା ଭାଇରସ। ମୋଟ 2,75,952 ଜଣ ଆକ୍ରାନ୍ତ ହୋଇଛନ୍ତି। କରୋନାକୁ ନେଇ ବର୍ତ୍ତମାନ ଯେତିକି ସତର୍କତା ରହିବା କଥା, ସେଇଭଳି ଭାବେ ସମସ୍ତେ ସେତିକି ସତର୍କ ରହିବା ଉଚିତ ଏବଂ ସରକାରଙ୍କ ତରଫରୁ ଯେଭଳି ନିୟମ ପ୍ରଣୟନ କରାଯାଉଛି, ଯେଭଳି କଥା କୁହାଯାଉଛି, ସେସବୁକୁ ଅକ୍ଷର ଅକ୍ଷରେ ପାଳନ କରିବାର ଆବଶ୍ୟକତା ରହିଛି। ଯଦି ଆମେ କରୋନାକୁ ହରାଇବାକୁ ଚାହୁଁଛେ, ଭାରତକୁ ଜିତାଇବାକୁ ଚାହୁଁଛେ, ତାହେଲେ ଆମକୁ ସେସବୁ ନିୟମକୁ ମାନିବାକୁ ପଡ଼ିବ। ଏ ସମ୍ପର୍କରେ ମୋ ସହିତ ଆଲୋଚନା କରିବା ପାଇଁ ଏବଂ ଆପଣମାନଙ୍କ ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି। ହାରିବ କରୋନା, ଜିତିବ ଭାରତ। ଆମେ ଯେଉଁଭଳି ଢଙ୍ଗରେ ଆଗକୁ ବଢ଼ୁଛେ, ଯାହା ଯାହା ପ୍ରିକସନ୍ ଆମେ ନେବା ଆରମ୍ଭ କରୁଛେ, ନେଉଛେ, ଆମର ବିଜୟ ସୁନିଶ୍ଚିତ।
ଆମେ ଚେଷ୍ଟା କରିବା, ଆମ ହାତରେ ଆଉ କିଛି ନାହିଁ। ଆମେ ଗୋଟେ ଅଦୃଶ୍ୟ ଶକ୍ତି ସାଙ୍ଗରେ ଆମେ ବର୍ତ୍ତମାନ ଆମେ ଆହ୍ୱାନ ଦିଆହେଇଛି ଆମକୁ ଯୁଦ୍ଧ କରିବା ପାଇଁ। ସେଇଟା ଗୋଟେ ନୂଆ ଭାଇରସ୍, ତାର ନୂଆ ଆଣ୍ଟିଜେନିକ୍ ପ୍ରପର୍ଟି, ଯାହା ବିଷୟରେ ବହୁତ କିଛି ଜଣା ନାହିଁ ଆଉ ଆମ ପାଖରେ ସଫଳ ଚିକିତ୍ସା ନାହିଁ, ସଫଳ କୌଣସି ଟୀକା ନାହିଁ ଯାହାକି ଆମେ ତାକୁ ମୁକାବିଲା କରିପାରିବ। ତେଣୁ ସତର୍କତା ହିଁ ଆମ ପାଇଁ ମୁଖ୍ୟ ଚିକିତ୍ସା ପ୍ରଣାଳୀ। ବର୍ତ୍ତମାନ ଦେଖନ୍ତୁ, ଯଦି କୋହଳ ମନୋଭାବ ଆମେ ନେବା, ଆମେ ବର୍ତ୍ତମାନ ତୃତୀୟରୁ ଚତୁର୍ଥ ସପ୍ତାହକୁ ଯାଉଛେ, ଆମେ ଯଦି କୋହଳ ମନୋଭାବ ନେବା ତାହେଲେ ଇଟାଲୀ, ସ୍ପେନ୍ ଭଳି ପରିସ୍ଥିତି ଆମର ହେବ, ଇରାନ ଭଳି ପରିସ୍ଥିତି ହେବ, ଯଦି ପ୍ରତିଦିନ 500ରୁ 600 ଲୋକ, 200ରୁ ଉପରକୁ ଲୋକ ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ଆମେ ଷ୍ଟେଜ୍ 2 ପାଣ୍ଡେମିକ୍ରେ ଅଛେ, ଯାହାଦ୍ୱାରା ଆମେ ବର୍ତ୍ତମାନ ଯେଉଁମାନେ ପଜିଟିଭ୍ ଅଛନ୍ତି ସେମାନଙ୍କୁ ଯଦି ଆମେ ଆଇସୋଲେସନ୍ କରିବା, ସେମାନଙ୍କଠୁ ଆମେ ଯଦି ସ୍ପ୍ରେଡ୍ କରିବାକୁ ବନ୍ଦ କରିଦେବା, ତାହେଲେ ସମ୍ଭବତଃ ଆମେ ଏହାକୁ ଚେକ୍ କରିପାରିବା। ଆମ କୋହଳ ମନୋଭାବ, ବେପରୁଆ ମନୋଭାବ ଆମ ଭିତରେ ଚଳିବ ନାହିଁ। ଆମେ ଦେଖୁଛୁ ସମ୍ଭ୍ରାନ୍ତ ପରିବାରର ଲୋକ, ସେ ଉଚ୍ଚ ଶିକ୍ଷିତ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ବହୁ ଜଣଙ୍କୁ କଣ୍ଟାକ୍ଟରେ ରହୁଛନ୍ତି, ଯେଉଁମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିବା ସରକାରକୁ ବହୁତ ଡିଫିକଲ୍ଟ ହେଉଛି। ତେଣୁ ସମସ୍ତଙ୍କୁ ଗୋଟେ ମାନବିକତା ରହିବା କଥା, ସାମାଜିକ ବୋଧ ରହିବା କଥା, ଯେଉଁଥିରେ ସେମାନେ ନିଜେ ହିଁ ଆଇସୋଲେଟେଡ୍ ହେଇକି ରହିବା ଦରକାର। ବର୍ତ୍ତମାନ ଯଦି ଆମେ ଏଇ ପରିସ୍ଥିତିରେ ନିଜକୁ କଣ୍ଟ୍ରୋଲ, ଏଇ ପରିସ୍ଥିତିରେ କଣ୍ଟ୍ରୋଲ କରିପାରିବାନି, ତାହେଲେ ଆଗତ ଭବିଷ୍ୟତରେ ନେକ୍ସଟ 2-3 ସପ୍ତାହ ଆମ ପାଇଁ ବହୁତ କଷ୍ଟକର ହେବ। ଆମ ଯେତିକି ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି ସେଥିରେ ଆମେ ଏତେ ବଡ଼ ମାସ୍ କାଜୁଆଲିଟି କିମ୍ବା କୌଣସି ହେଲ୍ଥ ଇସ୍ୟୁକୁ ଆମେ ଡିଫେନ୍ସ କରିବା ଆମ ପାଖରେ ବହୁତ ଡିଫିକଲ୍ଟ ହେବ। ତେଣୁ ଆମେ ସରକାରର ସବୁ ନିୟମ ଯେତେ ସବୁ ହେଉଛି ଆମ ସପକ୍ଷରେ ସବୁ ହେଉଛି, ଆମର ଆଗତ ଭବିଷ୍ୟତ ପାଇଁ ହେଉଛି। ଏଇଟା ଗୋଟେ ଭଲ ପଦକ୍ଷେପ। ଆମର ପ୍ରଧାନମନ୍ତ୍ରୀ ଗୋଟେ ବହୁତ ଭଲ ପଦକ୍ଷେପ ନେଉଛି। ମୁଁ କହିବାକୁ ଚାହୁଁଛି, ଯେଉଁ 12-14 ଘଣ୍ଟାର ଯେଉଁ ପଦକ୍ଷେପଟା ଆମର କର୍ଫ୍ୟୁ ପାଇଁ, ଜନତା କର୍ଫ୍ୟୁ ଇଏ କରୁଛି, ଆମେ ତାକୁ ସମର୍ଥନ କରିବା। କାରଣ ଯେଉଁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଏଇଟା ସର୍ଫେସ୍ରେ ଏଇ ଭାଇରସଟା ରହେ, ତେଣୁ ଯେଉଁ 14 ଘଣ୍ଟା ଆଇସୋଲେସନ୍ ହେଲା, ବହୁତ ଲୋକ ଏଥିରେ କଣ୍ଟାମିନେସନଟାକୁ ଚେକ୍ କରିଦେବେ। ଆଉ ଗୋଟେ ଜିନିଷ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ଏଠି ଗୋଟେ ଭଲ ଦିନ ଚୁଜ୍ କରାହେଇଛି, ଆପଣ ରବିବାର ଦିନ ଚୁଜ୍ କରାହେଇଛି। ତେଣୁ ଆପଣ ଦେଖନ୍ତୁ, ପ୍ରାକ୍ଟିକାଲି ଜଣେ ଲୋକ ଯଦି ଶନିବାର ରାତି 9ଟାରୁ ସୋମବାର ସକାଳ 9ଟା ପର୍ଯ୍ୟନ୍ତ ଯଦି ଗୋଟେ ବଡ଼ ମାସ୍ ବାହାରେ ବୁଲିଲେନି, ତାହେଲେ ସମ୍ଭବତଃ ଆମେ 34 ଘଣ୍ଟାର ଗୋଟେ ବ୍ରେକ୍ ଦେଇପାରୁଛୁ ଗୋଟେ ବଡ଼ ମାସ୍କୁ। ତେଣୁ ଏଇ ସ୍ପ୍ରେଡ୍ଟା ବହୁତ କମିଯିବ। ଆଉ ଶନିବାର ତା ପୂର୍ବ ଦିନ ହେବା ଦ୍ୱାରା ବହୁତ ଗୁଡ଼ିଏ IT sector ବି ବନ୍ଦ ରହୁଛି, ବହୁତ ଗୁଡ଼ିଏ ଅଫିସ୍ ବି ବନ୍ଦ ରହୁଛି, ତେଣୁ ବହୁତ ଗୁଡ଼ିଏ ମାସ୍ ମୁଭମେଣ୍ଟ ହେବ ନାହିଁ। ତେଣୁ ବହୁତ ଭଲ ପଦକ୍ଷେପ। କିନ୍ତୁ ଗୋଟେ ଜିନିଷ କହିବା କଥା, ଏହାକୁ ମାନିବା ହେଉଛି ଆମର ଧର୍ମ ବୋଲି ଆମେ ଭାବିବା, ଆମେ ମାନବିକତା ଧର୍ମତା ନେଇକି ଚାଲିବା, ଆଉ ସମସ୍ତେ ଏହାକୁ ମାନିବା, ଆମକୁ ସଫଳ କରିବା, ତାହେଲେ ଯାଇକି ଭାରତ ଜିତିବ ଆଉ କରୋନା ହାରିବ। ଚୀନ ଏହା କରିକି ଦେଖେଇ ଦେଇଛି। ସେମାନେ କମ୍ୟୁନିଷ୍ଟ କଣ୍ଟ୍ରି, ସେମାନଙ୍କର ନିୟମ କଡ଼ାକଡ଼ି, ଲୋକମାନେ ମାନିବାକୁ ବାଧ୍ୟ। ଆମେ ବାଧ୍ୟ ବାଧକ ନାହୁଁ, କିନ୍ତୁ ବାଧିବାଟା ଏହାକୁ ଯଦି ଆମେ ମାନିବାଟା ଆମେ କର୍ତ୍ତବ୍ୟ ବୋଲି ଭାବିବା, ତାହେଲେ ଆମେ ନିଶ୍ଚୟ ଜିତିବା, ଭାରତ ନିଶ୍ଚୟ ଜିତିବ। ଚୀନ ବର୍ତ୍ତମାନ କରିକି ଦେଖେଇଦେଲାଣି, ତାଙ୍କର ନୂଆ କେସ୍ ଲାଷ୍ଟ 2 ଦିନ ହେଲା ଆଉ ଆସୁନାହିଁ, ଯିଏ କେବଳ ବାହାରୁ ଆସୁଛନ୍ତି ସେମାନେ ହିଁ ପଜିଟିଭ।
ବିଲକୁଲ।
ବିଏମସି ପକ୍ଷରୁ ଏଥିପାଇଁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଆମେ ବର୍ତ୍ତମାନ ଅଛୁ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ। ପ୍ରଥମେ ମୁଁ ପୁରା ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ଅଜିତକୁ କହିବି, ଯେଉଁ ଅଡ୍ ଗାଡ଼ି ଆଜି ରହିଛି ତାକୁ ସମସ୍ତେ ପାଳନ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଅଜିତକୁ କହିବି କିଛି ଦୃଶ୍ୟ ଦେଖେଇବେ। ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ, ଯେଉଁ ଅଟୋ ଚାଳକ ସଂଘ ଅଛି ଏବଂ ଯେଉଁ ରହିଛି ପ୍ରାଇଭେଟ ଯେଉଁ ଟ୍ୟାକ୍ସି ରହିଛି, ସେମାନେ ମଧ୍ୟ ଏହାକୁ ପାଳନ କରୁଛନ୍ତି। କାରଣ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କିଭଳି ଏଇ ପ୍ରତିକୂଳ ପରିସ୍ଥିତି, ଯେଭଳି ଏକ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି କରୁଛି, ତାର କିଭଳି ମୁକାବିଲା ହେବ ଏବଂ ଯେଉଁ ଏଇ ଅଡ୍ ଗାଡ଼ି ଚାଲିବ ସେଥିପାଇଁ କିଛି ସଂଖ୍ୟାରେ ଗାଡ଼ି କମିଯିବ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେ ଅଟୋ ଚାଳକ ଭାଇ ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କିଭଳି ଦେଖୁଛନ୍ତି ସରକାରଙ୍କର ଏଭଳି ପଦକ୍ଷେପକୁ, ସେମାନେ କେତେ ପରିମାଣରେ ସମର୍ଥନ କରୁଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ବିଏମସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି ଭିଡ଼ କମେଇବା ପାଇଁ ଅଡ୍ ଗାଡ଼ି ଚାଲିବ, ଏହାକୁ କେମିତି ଦେଖୁଛନ୍ତି?
ହଁ, ଆମେ ତ ପାଳନ କରିବାକୁ ଏକମତ ଅଛୁ। ଆଉ ସରକାର ଯେଉଁ ନିଷ୍ପତ୍ତି ନେଲେ ଠିକ୍ ନିଷ୍ପତ୍ତି ନେଲେ, ଭଲ ନିଷ୍ପତ୍ତି ନେଇଛନ୍ତି।
ଆଜି ଯେଉଁମାନେ ଅଡ୍ ଗାଡ଼ି ରହିଛନ୍ତି, ଆପଣଙ୍କର ଅଟୋ ଚାଳକ ସଂଘ ପକ୍ଷରୁ ସେମିତି କିଛି କରାଯାଇଛି କି ଯେମିତି ଅଡ୍ ଗାଡ଼ି ଚାଲିବ ସମସ୍ତେ ମାନିବେ?
ହଁ, ସେଇଟା କରାଯାଇଛି। ଆମର କାଲି ଯେତେବେଳେ ସନ୍ଧ୍ୟାବେଳେ 7ଟା ବେଳେ ନ୍ୟୁଜ୍ ଶୁଣିଲୁ, ନ୍ୟୁଜ୍ ଶୁଣି ସାରିଲା ପରେ ସାମଲ ବାବୁ ଫୋନ୍ କରିଥିଲେ। ଫୋନ୍ କଲା ପରେ ସେଇଟା ପାଳନ କରାଯାଇଛି, ଆମ ଷ୍ଟାଣ୍ଡ ତରଫରୁ ପାଳନ କରାଯାଇଛି କି ଅଡ଼ ଗାଡ଼ି ଆଜି ଚାଲିବ, କାଲି ତ ଷ୍ଟ୍ରାଇକ୍ ଅଛି, ଭାରତ ବନ୍ଦ, ସୋମବାର ଦିନ ପୁଣି ଅଡ଼ ଗାଡ଼ି ଚାଲିବ, ମଙ୍ଗଳବାର ଦିନ ଯୁଗ୍ମ ଗାଡ଼ି ଚାଲିବ।
ନିହାତି ଭାବରେ ସେ ଯେମିତି କହୁଥିଲେ, ଦେଖିପାରୁଥିବେ ଯେ ଲୋକଙ୍କର ସମର୍ଥନ ରହିଛି ଏଇ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ଆମେ ଆଉ ଜଣେ ଭାଇ ଅଛନ୍ତି ଅଟୋ ଚାଳକ, ତାଙ୍କଠୁ ସମର୍ଥନ ନେବା। ଆପଣ ଜାଣିଥିଲେ, ଏହାକୁ କେମିତି ସମର୍ଥନ
ଆମେ ତ ଜାଣିନଥିଲୁ, ଜାଣିଲୁ ଯେତେବେଳେ ବନ୍ଦ କରୁଛୁ ଆଉ ଗାଡ଼ି।
ନିଜସ୍ୱ ଉଦ୍ୟମରେ ବନ୍ଦ କରିଦେଉଛନ୍ତି?
ନାଇଁ, ସମସ୍ତେ ଯେତେବେଳେ ପାଳନ କରୁଛନ୍ତି ଆମେ ପାଳନ କରିବା ବାଧ୍ୟ ଆଉ।
ସରକାର ଯାହା ଯାହା ନିୟମ ପାଳନ କରୁଛନ୍ତି କରୋନାକୁ ନେଇକରି, ଆମେ ସମସ୍ତେ ପାଳନ କରିବା ଠିକ କି?
ଠିକ୍, ସବୁଠୁ ଠିକ୍।
ନିହାତି ଭାବରେ ଦେଖିପାରୁଥିଲେ ସେ ଯେମିତି କହୁଥିଲେ। ଆଉ ଜଣେ ଅଟୋ ଚାଳକ ଭାଇ ଅଛନ୍ତି, ଏହାକୁ କେମିତି ଦେଖୁଛନ୍ତି? ଏହାଦ୍ୱାରା ସମାଧାନ ନିହାତି ହେଇପାରିବ ବୋଲି ଭାବୁଛନ୍ତି କି?
ଏଇଟା ସମସ୍ତେ ମିଳିମିଶି କଲେ ସମାଧାନ ନିଶ୍ଚୟ ହେଇପାରିବ, କିନ୍ତୁ ଏଇଟା ଟିକେ ଲେଟ୍ ହେଇଗଲା। ଏଇଟା ଆଗରୁ ନିର୍ଦ୍ଦେଶନାମା ଜାରି କରିବାର ଥିଲା। ଏଇଟା ଯାହା ହେଲେ ବି ଆମେ ସ୍ୱାଗତ ଯୋଗ୍ୟ, ଆମେ ମାନିବୁ। ଗୋଟେ କଥା ହେଉଛି, ଯେଉଁ ଗରିବ ଖଟିଖିଆ ସେମାନଙ୍କର, ସେମାନେ ଟିକେ ମାନେ ଚଳିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ତଥାପି ଲୋକେ ଆମେ ଆଡ଼ଜଷ୍ଟ କରିକି ଚଲେଇବୁ। କ'ଣ କରିବା, ଯାହା ନିର୍ଦ୍ଦେଶ ଦିଆହେଇଛି, ରାଜ୍ୟ ସରକାର ଯାହା ନିର୍ଦ୍ଦେଶ କରିଛନ୍ତି ଆମେ ସେଇଟା କରିବାକୁ ବାଧ୍ୟ।
ଦେଖିପାରୁଥିଲେ ସେ ଯେମିତି କହୁଥିଲେ, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଏହାକୁ ସମର୍ଥନ କରୁଛନ୍ତି। କାଲି ଯେତେବେଳେ କେନ୍ଦ୍ର ପ୍ରଧାନମନ୍ତ୍ରୀ ଜନତା କର୍ଫ୍ୟୁ ଜାରି କରିଛନ୍ତି ଏବଂ ତା ପୂର୍ବରୁ ଏଇ ଅଡ୍ ଇଭିନ୍ ଫର୍ମୁଲା, ପୂର୍ବରୁ ବିଭିନ୍ନ ରାଜ୍ୟରେ, ଦିଲ୍ଲୀରେ ଅଡ୍ ଇଭିନ୍ ଫର୍ମୁଲା ସଫଳତାର ସହିତ ଭିଡ଼ କମେଇଛି ରାସ୍ତାରେ, ତେବେ ଭୁବନେଶ୍ୱରରେ ଲାଗୁ କରାଯାଇଛି ଏବଂ ଆଜି ଭୁବନେଶ୍ୱରରେ ରାସ୍ତା ମଧ୍ୟ ଖାଁ ଖାଁ ଦେଖାଯାଉଛି। କେଉଁଠି ନା କେଉଁଠି ଆମେ କହିପାରିବା ଯେ ଏହା ନିହାତି ଭାବରେ ସଫଳ ହେବ ଏବଂ ଆମେ କରୋନାକୁ ମୁକାବିଲା କରିବା ଯେ କୌଣସି ପରିସ୍ଥିତିରେ ହେଉ, ଆମେ ଯେଭଳି ପଦକ୍ଷେପ ନେବା ବା ଯେଉଁ ମୁକାବିଲା କରିବା ପାଇଁ ଯାହା ପଦକ୍ଷେପ ନେବା କଥା, ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ କରୁଛନ୍ତି। ମନୋଜ।
ବିଲକୁଲ ବିଲକୁଲ, ଇଏ ନିହାତି ରୂପେ ସ୍ୱାଗତ ଯୋଗ୍ୟ କଥା ଏବଂ ସମସ୍ତେ ଯେଉଁମାନେ ଅଟୋ ଚାଳକ ରହିଛନ୍ତି ସମସ୍ତେ ଏ ଅଡ୍ ଇଭିନ୍ ଫର୍ମୁଲାକୁ ଆପଣାଇଛନ୍ତି ଏବଂ ଆଜି 21 ତାରିଖ ଏବଂ ଆଜି ଅଯୁଗ୍ମ ସଂଖ୍ୟାର ଗାଡ଼ି ହିଁ ଚାଲିପାରିବ ଏବଂ ଯେଉଁମାନଙ୍କର ଅଯୁଗ୍ମ ସଂଖ୍ୟାର ଶେଷ ଗାଡ଼ିର ନମ୍ବର ଶେଷ ସଂଖ୍ୟା ଅଯୁଗ୍ମ ରହିଛି ସେମାନେ ବର୍ତ୍ତମାନ ରାସ୍ତାକୁ ଆସିଛନ୍ତି ଏବଂ ଏ ନିୟମ ଲାଗୁ ହେବା ପରେ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି, ସମସ୍ତେ ମାନୁଛନ୍ତି ଏବଂ ସମସ୍ତେ ଏକଜୁଟ ହୋଇଛନ୍ତି ଏ କରୋନା ବିପକ୍ଷରେ ଲଢ଼େଇରେ ଏବଂ ସମସ୍ତେ ଜଣେ ଜଣେ ଯୋଦ୍ଧା ଏବଂ ସମସ୍ତଙ୍କ ସହଯୋଗରେ ହିଁ ଆମେ ଏଥିରେ ବିଜୟ ଲାଭ କରିପାରିବା। ଡକ୍ଟର ଥରେ ଆପଣ ଏହାକୁ କେତେ କେମିତି ଦେଖୁଛନ୍ତି?
ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆମେ ଦେଖୁଛେ ଯେ ସମସ୍ତେ ଏଥିରେ ଅଛନ୍ତି, ସେ ତାକୁ ସପୋର୍ଟ କରିବାରେ ସମସ୍ତେ ଏଇ ଜିନିଷ ଗୁଡ଼ିକ ବୁଝୁଛନ୍ତି, ଏହାର ଗ୍ରେଭନେସ୍ ବୁଝୁଛନ୍ତି, ଏହାର ଭୟାବହତା ଆଗକୁ ଅଛି ବୋଲି ବୁଝୁଛନ୍ତି। ତେଣୁ ସରକାର ତରଫରୁ ଯାହା ବି ନିୟମ ହେଉଛି, ଗୋଟେ ଯୁଗ୍ମ ଅଯୁଗ୍ମ ଯେଉଁ ନମ୍ବର କରିଛନ୍ତି, ଏହାଦ୍ୱାରା ଡିଷ୍ଟାନ୍ସିଂ ବଢ଼ିବ, ପପୁଲେସନ୍ ବାହାରେ ବୁଲିବାଟା କମିଯିବ, ତାଦ୍ୱାରା କିଛିଟା ମାତ୍ରାରେ ସ୍ପ୍ରେଡ୍ ମଧ୍ୟ କମିଯିବ। ଏଇଟା ଗୋଟେ ଭଲ ପଦକ୍ଷେପ। ସେ ଯେମିତି କହିଛନ୍ତି, ଭାଇ ଆମର କହିଲେ ଆଗରୁ ହେବାର ଥିଲା, ବହୁତ ଗୁଡ଼ିଏ ପଦକ୍ଷେପ ଆମ ଆଗରୁ ନେଇଥିଲେ ବି ବହୁତ ଭଲ ହେଇଥାନ୍ତା, କିନ୍ତୁ ଆମ ଦେଶରେ ଯେହେତୁ ବହୁତ ପପୁଲେସନ୍ ଅଧିକା, ବହୁତ ଗୁଡ଼ିଏ ଜିନିଷ କରିବାରେ ଡିଫିକଲ୍ଟି ଅଛି, ଆଉ ସବୁ ଲୋକ ଯେହେତୁ ଏଠୁ ଆକ୍ସେପ୍ଟ କରୁଛନ୍ତି, ଏଇଟା ଆମେ ପଜିଟିଭ୍ ସେନ୍ସରେ ନେବା। ଏମିତି ସରକାର ତରଫରୁ ଯାହା ଆଗ ଭବିଷ୍ୟତରେ ଆମକୁ ଯାହା ବି ନିର୍ଦ୍ଦେଶନାମା ଆସିବ, ଯେଉଁଟାକୁ ଆମେ ପାଳିଲେ ଆମେ କରୋନା ପ୍ରତି ଆମେ ନିଶ୍ଚୟ ସତର୍କତା ରହିବା, ନିଶ୍ଚୟ ତାକୁ ଆଗକୁ ନ ବଢ଼ିବା ପାଇଁ ଯେମିତି ଯେତିକି ସତର୍କତା ଆମକୁ ଅବଲମ୍ବନ କରେ ସେସବୁ ନେବା, ଇଏ ଗୋଟେ କଥା। ଆଉ ଯେତେ ଆଗକୁ ଯେତେ ଯେମିତି ଜନତା କର୍ଫ୍ୟୁ ଅଛି କିମ୍ବା ଆଗକୁ ଆଉ କୌଣସି ବି ନିୟମ ଯଦି ଆପଣଙ୍କୁ ତା ଇମ୍ପୋଜ କରିବାକୁ ପଡ଼େ, ତାହେଲେ ସେସବୁକୁ ମାନିବା।
ବିଲକୁଲ, ଗୋଟେ ବ୍ରେକ୍ର ସମୟ ବର୍ତ୍ତମାନ, ଗୋଟେ ଛୋଟ ବ୍ରେକ୍ ନେବୁ, ଖୁବ୍ ଶୀଘ୍ର ଫେରିବୁ। ଏ ଖବର, ଏ ଆଲୋଚନା ଆଗକୁ ବି ଜାରି ରହିବ। ହାରିବ କରୋନା, ଜିତିବ ଭାରତ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆମର ପ୍ରୟାସ ଜାରି ରଖିଛୁ ଯେତେ ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସଚେତନ କରିବା ପାଇଁ ଏବଂ ଆପଣଙ୍କ ପାଖରେ ଟିକେ ନିଖେ ତଥ୍ୟ ପହଞ୍ଚିବା ପାଇଁ କରୋନା ସମ୍ପର୍କିତ, ଯେ କ'ଣ ସାରା ବିଶ୍ୱରେ ଚାଲିଛି, ଆମ ଦେଶରେ କ'ଣ ଚାଲିଛି, ଆମ ରାଜ୍ୟରେ କ'ଣ ଚାଲିଛି, ରାଜ୍ୟ ସରକାର କ'ଣ ନିୟମ ପ୍ରଣୟନ କରୁଛନ୍ତି, ଆପଣଙ୍କୁ କ'ଣ ମାନିବାକୁ ବର୍ତ୍ତମାନ ପଡ଼ିବ ଏବଂ କେନ୍ଦ୍ର ସରକାର କିଭଳି ଭାବେ କରୋନା ବିପକ୍ଷରେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଆପଣଙ୍କ ପାଇଁ କ'ଣ ନିୟମ ନେଇକି ଆସିଛନ୍ତି, ଯେଉଁଟାକି ଆପଣ ମାନିଲେ, ଆପଣ ସେଇଭଳି ଢଙ୍ଗରେ ଚାଲିଲେ ଆପଣ କରୋନା ବିପକ୍ଷ ଲଢ଼େଇରେ ନିଶ୍ଚିତ ରୂପେ ବିଜୟ ଲାଭ କରିବେ।